ସୂଚନା ଆସିଛି ଯେ ପୂର୍ବତନ ବିଧାୟିକା ସେ ପୁଣି CCTV footage ବି ମାଗିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗଣତନ୍ତ୍ର ଉପରେ ଯାହାର ଭରସା ନାହିଁ ଏବଂ ଯେଉଁମାନେ ଭାବନ୍ତି ଯେ କ୍ଷମତା ଜନ୍ମସିଦ୍ଧ ଅଧିକାର ଏବଂ ତାଙ୍କଠୁ କ୍ଷମତା ଜନତା ନେଇପାରିବେ ନାହିଁ, ଗୋଟେ ମାନେ ତାଙ୍କର ଯେଉଁ 20 ବର୍ଷର ଶାସନ ଭିତରେ ମାନସିକ ଚାପ ଭିତରେ ଅଛନ୍ତି ଏବଂ ସିଏ ଭାବି ପାରୁନାହାନ୍ତି ଯେ ତାଙ୍କର ପରାଜୟ ହେଇସାରିଛି, ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇସାରିଛି, ଲୋକମାନେ ଠିକ୍ ଜବାବ ତାର ଦେଇସାରିଛନ୍ତି। ପ୍ରଭୁ ଝାଡ଼େଶ୍ୱର ମା ସମଲେଶ୍ୱରୀଙ୍କୁ ମୁଁ ପ୍ରାର୍ଥନା କରେ ଯେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଗଣତନ୍ତ୍ରକୁ ସ୍ବୀକାର କରନ୍ତୁ। ରାଜତନ୍ତ୍ର ପରିବାରବାଦ ସମାପ୍ତ ହେଇଯାଇଛି, ଗଣତନ୍ତ୍ରର ରାଷ୍ଟ୍ର ଇଏ। ଲୋକଙ୍କର ଜନାଦେଶକୁ ସ୍ବୀକାର କରିବା ଶିଖନ୍ତୁ। ଜନାଦେଶ ଯେଉଁଟା ମିଳିଛି ତାକୁ ସ୍ବୀକାର କରିବା ହେଉଛି ପ୍ରକୃତରେ ନମ୍ରତା। କେବଳ ଭାଷଣରେ ମୁଁ ନମ୍ର, ମୁଁ ଇଏ ମୋର ଇଗୋ ନାହିଁ, କେବଳ ଭାଷଣରେ କହିଲେ।